ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ମଧୁସ୍ମିତା। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଦିୱାଲି ସେଲିବ୍ରେସନ୍ କରିବେ। ଆମେ ବି ରାତିରେ ସେଲିବ୍ରେସନ୍ କରିବୁ, ବଟ୍ ଏବେ ଆମେ ସକାଳେ କିଛି ଲଞ୍ଚ, ମାନେ ଲଞ୍ଚ ପାଇଁ ସବୁ ଖାଇବା ବନେଇଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆମେ ଲଞ୍ଚ ଆଜି କ'ଣ ସବୁ ଖାଇବା ବନେଇଛୁ। ଏଇଟା କ'ଣ? ମସରୁମ୍ର, ମସରୁମ୍, ଭେଜିଟେବଲ୍ ମସରୁମ୍ର ଖାଇବା ବହୁତ ହି ଭଲ ହେଇଛି। ଆଉ ବେଷ୍ଟ ହେଉଛି ମୋର କଚୁମ୍ବର ହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ।
ଚାଲ।
ଗୋଟେ ଖାଇବା ଇଏ ନଥିଲା, କ'ଣ କହିଲ, ଜିରା ଲଙ୍କା ନଥିଲା, ସେଥିରେ ଆହୁରି ବହୁତ ଟେଷ୍ଟି ହେଇଥାନ୍ତା। ବହୁତ ଦିନ ପରେ ଆମେ ଖଲି ପତ୍ରରେ ଖାଉଛୁ ନା, ବହୁତ ଦିନ ପରେ ଆଜି ଖଲିରେ ଆମେ ଖାଉଛୁ। ଖଲି ନୁହେଁ, କ'ଣ, କଦଳୀ ପତ୍ର। କଦଳୀ ପତ୍ର ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆମ ଖାଇବା ସବୁ ସରି ଆସିଲାଣି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ମାନେ ବହୁତ ହି ଟେଷ୍ଟି। ଆକ୍ଚୁଆଲି ସେ ମୋ ଭଉଣୀଟା, ସେ ବହୁତ ଭଲ ରୋଷେଇ କରେ ନା। ଏଇଟା ପୁଣି ବିନା ପିଆଜ ରସୁଣ ହେଇଥିଲା। ଏ ଯେଉଁ ମସରୁମ୍ ଆଜି ବିନା ପିଆଜ ରସୁଣ ହେଇଛି। କେମିତି ଲାଗିଲା ଖାଇବା? ସେ ମୁଁ ଲୁଚେଇ ଦେଉଛି। କେମିତି ଲାଗିଲା ଖାଇବା?
ବହୁତ ହି ବଢ଼ିଆ ଥିଲା। ମୁଁ କେବେ ଏକ୍ସପେକ୍ଟେସନ୍ କରିନଥିଲି ଏତେ ଭଲ।
ଆକ୍ଚୁଆଲି ସିଏ ହିଁ ଏ ଖାଇବା ବନାଇଛି, ଯିଏ କହୁଛି ସିଏ ହିଁ ବନେଇଛି। ଆଉ ସିଏ ଭଲ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାଏ।
ଏତେ ମୁଁ ଭାବିନଥିଲି, କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି। ବିନା ପିଆଜ ରସୁଣରେ ବହୁତ ମାନେ ବହୁତ ବଢ଼ିଆ।
ନା, ସିଏ ସେ ବିନା ପିଆଜ ଯେଉଁ ବି ହେଲେ ବି ଭଲ ବନାଏ। ଏଇଟା ଆମ ଲଞ୍ଚ ଭିଡ଼ିଓ ଥିଲା। ଆମେ ଆଜି ବାଲକୋନିରେ ବସିକି ଖାଉଥିଲୁ ଆଉ ବହୁତ ଭଲ ଲାଗିଲା ବାଲକୋନିରେ ବସିକି। ଆଉ ପ୍ରଥମ ଥର ଆମେ କଦଳୀ ପତ୍ରରେ ଖାଉଛୁ, ମାନେ ପ୍ରଥମ ଥର ନୁହଁ, ମାନେ ବହୁତ ଦିନ ପରେ ଆମେ କଦଳୀ ପତ୍ରରେ ଖାଉଥିଲୁ, ଆଉ ସେଇଟା ବି ବାଲକୋନିରେ ବାହାରେ ବସିକି। ଆଉ ମୁଁ ଆପଣଙ୍କୁ ସନ୍ଧ୍ୟା ବହୁତ ମଜା ଲାଗିଲା। ଆଉ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଦିୱାଲି ସେଲିବ୍ରେସନ୍ କରୁଛୁ। ତ ଆପଣ ସେଥିପାଇଁ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଲାଷ୍ଟ ଯାଏଁ ରହିଲେ ହିଁ ତ ଜାଣିପାରିବେ କେମିତି ସେଲିବ୍ରେସନ୍ କରୁଛୁ। ଆମର ଚାଲିଛି ପିଠା ପ୍ରିପାରେସନ୍। ଦେଖିପାରୁଥିବେ, ଦୁଇଟା ଦିଦି ମିଶିକି ଏଠି ପିଠା ପ୍ରିପାରେସନ୍ କରୁଛନ୍ତି।
ଏମିତି କ'ଣ ଭଲସେ କରୁନୁ?
ଯାହା କରୁଛ କର, ଦେଖି ଚାହିଁ କର ତେଲ।
ଏବେ ଆମ କ୍ଷୀରି ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବେ କ୍ଷୀରି କେମିତି ବନା ହେଉଛି। ଦେଖିପାରୁଥିବେ, ମୋ ଦୁଇ ଭଉଣୀ ସକାଳୁ ପିଠା କଲେ, କ୍ଷୀରି କଲେ, ଘର ପୋଛିଲେ, କେତେ କାମ, ପୁଣି ଘର ପାଇଁ ସାମାନ ନେବା ପାଇଁ ଯାଇଥିଲେ, କେତେ କାମ କରୁଛନ୍ତି। ଏବେ ବର୍ତ୍ତମାନ ରଙ୍ଗୋଲି କରୁଛନ୍ତି। ଆମମାନେ ଟିକେ ଅଛୁ, ଏମାନେ ବଡ଼ ଯାହା ହେଲେ ନା, ସେଥିପାଇଁ ସାନମାନେ ଟିକେ ଆଜି ଫ୍ରି ଅଛନ୍ତି। ଆଉ ଦେଖିବା, ରଙ୍ଗୋଲିଟା ତ ଏବେ ଷ୍ଟାର୍ଟ ହେଇଛି। ସେ ପାଖରେ ବି ଗୋଟେ ରଙ୍ଗୋଲି କରୁଛନ୍ତି ଭଗବାନଙ୍କ ପାଖରେ। ବହୁତ ସୁନ୍ଦର ହେଇଛି। ଏଇଟା କିଏ ବନେଇଛି? ମାମୁଁ ଦିଦି ବନେଇଛି। ଓ, ଇଏ ବୋଧେ ଆମ ଘରେ ଟିକେ ଭଲ ରଙ୍ଗୋଲି କରେ। ଦେଖିବା ଆଗକୁ କେମିତି ହେଉଛି ଏଇଟା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଟିକେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ। ଦେଖିପାରୁଥିବେ, ଆମ ରଙ୍ଗୋଲିଟା ସରିଯାଇଛି। କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଆପଣମାନେ ଦେଖି କମେଣ୍ଟ କରିବେ କେମିତି ହେଇଛି ରଙ୍ଗୋଲିଟା। ବହୁତ ହି ସୁନ୍ଦର। ମୋତେ ଦେଖି କେତେ ବଢ଼ିଆ ଲାଗୁଛି। ୱାଓ! ଫାଇନାଲି ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ, ଦିୱାଲି ପାଇଁ। ଏବେ ଆମେ ଚାଲିଲୁ ଉପରକୁ, କାଉଁରିଆ କାଠି ଦେଖେଇବୁ। ତ ଆସନ୍ତୁ, ଆପଣମାନେ ବି ଦେଖିବେ। କାଉଁରିଆ କାଠି ଦେଖିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆମେ ଘରେ କେମିତି ସଜେଇଛୁ। ଦେଖନ୍ତୁ, ଏଇଟା ଆମର ଛାତର ଭ୍ୟୁ। ଆମେ ଏବେ ବଡ଼ବଡ଼ିଆକୁ ଡାକିବୁ।
ସାଙ୍ଗେ ସାଙ୍ଗେ ଫଟୋ ଉଠୁ ଉଠୁ।
ଆମେ ଏବେ ତଳକୁ ଯାଉଛୁ, ଭାଇର କେକ୍ କଟିଂ ହେବ। ତ ଚାଲନ୍ତୁ, ମୁଁ ଦେଖେଇବି କେକ୍ କଟିଂ ଭିଡ଼ିଓ। କିଛି ଆମେ ସଜବାଜ କରିନୁ, କ'ଣ ପାଇଁ ନା ନର୍ମାଲ ଦିୱାଲି ଥିଲା ନା, ସେଥିପାଇଁ ସମସ୍ତେ ବିଜି ଥିଲେ। ସେଥିପାଇଁ କିଛି ବି ଡେକୋରେସନ୍ କରିନୁ। ବେଲୁନ୍ ଆଣିଥିଲୁ, ବେଲୁନ୍ ବି ସଜିଲା ବେଳକୁ ଫାଟିଗଲା। You, happy birthday to you, happy birthday dear.
ଦେଖିପାରୁଥିବେ, ବାହାରଟା ଲିଚୁ ଲାଇଟ୍ରେ ସଜା ହେଇଛି ଆଉ ସିଡ଼ିଟାକୁ ଆମେ ଦୀପରେ ସଜେଇଛୁ। ଆମେ ଏବେ ଆସିଲୁ ଉପରକୁ ବାଣ ଫୁଟାଇବା ପାଇଁ। ଚାଲନ୍ତୁ, ଆମ ସହ ଆପଣମାନେ ବି ସେଲିବ୍ରେସନ୍ କରିବେ।
ରଖ।
Happy Diwali!
ଏବେ ଆମ ଦିଟା ବାହା ଦେଲେନି କଣ ଏଇଟା ଡାନ୍ସ କରୁଛନ୍ତି।
ଚାଲ, ଟିକେ ନେଇଯିବ। ହଁ, ପବନ ପବନ।
बिन हाल मेरा बुरा होता जाए जाए, थोड़ी शरारती मैं, तू भी थोड़ा शाय शाय, तेरे लिए बाकी को किया मैंने बाय, ऐसा कैसा प्यार कर लिया।
ଏଇଟା ହିଁ ଲଗେଇ ପାରିବ।
ଏଇଟା ଲାଗିବ, ଆଉ ଲଗେଇ।
ଛିଡ଼ା ଛିଡ଼ା। ସୋନୁ, ବାଣ ପାଖରେ କାଇଁ ଲଗାଉଛ? ସେଠି ଛିଡ଼ା। ହଁ, ଏ ରିଭାନ୍ସକୁ ନେଇ ଆସ, ରିଭାନ୍ସକୁ ନେଇ ଆସ।
ଫୁଟିବ ଏଇଟା।
ଆକାଶ, ସାଇଡ୍। ଏ ସୁଇଟି, ସବୁ ସାଇଡ୍ ହୁଅ। କ'ଣ ହେଲା ଏଇଟା?
ହେଲାନି ବି।